ସୁପ୍ରଭାତ ପିଲାମାନେ। ଆଜି ଆମେ ଆମ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିରୁ ଆମ ଶରୀର ଓ ସ୍ୱାସ୍ଥ୍ୟ ବିଷୟରେ ପଢ଼ିବା। ଆମ ଶରୀର ଆଉ ସ୍ୱାସ୍ଥ୍ୟ ବିଷୟରେ କ'ଣ ଦେଇଛି ଆଗେ ପଢ଼ିବା। ଆମେ ପରିଚୟ ବିଷୟ ପୂର୍ବରୁ ପଢ଼ି ସାରିଥିଲେ। ଆଜି ଆମେ ଆମ ଶରୀର ଆଉ ସ୍ୱାସ୍ଥ୍ୟ ପଢ଼ିବା। ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବରରେ କ'ଣ ଦେଇଛି ନା, ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ତାହେଲେ ଚିତ୍ର ଦେଇଛି ଦେଖ, ପାଖରେ ଥିବା ଚିତ୍ର। ଏଇଟା ଆମ ଶରୀରର କେଉଁ ଅଙ୍ଗ? ଏଇଟା ହେଲା ଆମ ଶରୀରର ଫୁସଫୁସ। ଆମ ଶରୀରର ଫୁସଫୁସ ଆମ ରକ୍ତ ପରିଷ୍କାର କରେ। ତାହେଲେ 1 ନମ୍ବରରେ ଏଇଭଳି ବହିରେ ତୁମେ ଫୁସଫୁସ ଲେଖିବ। ଏଇଟା ଗୋଟେ ଛୁଆର ବହି ଯେହେତୁ ସେସବୁ ଲେଖିଦେଇଛି, ତୁମେ ଏଇଭଳି ଲେଖିବ, ଏଇଭଳି ଲେଖିବ। 1 ନମ୍ବର ମୁଁ ଲେଖିଛି ଦେଖ, ଫୁସଫୁସ। ତାହେଲେ 1 ନମ୍ବର ତୁମେ କ'ଣ ଲେଖିବ ନା ଫୁସଫୁସ। ଆମ ଶରୀରର ଫୁସଫୁସ ରକ୍ତ ପରିଷ୍କାର କରେ। ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ? ଦେଖ, କେଉଁ ଚିତ୍ର ଦେଇଛି ନା ଆଖି। ଆମ ଆଖିରେ ଲେଞ୍ଜରା ଲାଗେ, ତେଣୁ ସେଇ ଲେଞ୍ଜରାକୁ କ'ଣ କୁହନ୍ତି? ମଇଳା ବା ମଇଳାକୁ ଲେଞ୍ଜରା କୁହାଯାଏ। ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ ନା ଆଖିରେ। ତାହେଲେ ତୁମେ ଏଇଠି ଆଖି ବୋଲି ଲେଖିବ। ଦେଖ, ମୁଁ 2 ନମ୍ବରରେ ଲେଖିଛି ଆଖି। ତୁମେ ଏଇଭଳି ବହିରେ ନିର୍ଭୁଲ ଭାବରେ ଉତ୍ତର ଗୁଡ଼ିକୁ ଲେଖିବ। 3 ନମ୍ବର ଦେଇଛି, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? କାହାର ଚିତ୍ର ଦେଇଛି ନା ମସ୍ତିଷ୍କ ଚିତ୍ର। ତାହେଲେ ଆମେ ମସ୍ତିଷ୍କ ଲେଖିବା। ତାହେଲେ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟା? ମସ୍ତିଷ୍କ। ଦେଖ, ମସ୍ତିଷ୍କ ମୁଁ ଲେଖିଛି, ଏଇଭଳି ମସ୍ତିଷ୍କ ଲେଖିବ, ବନାନ ଠିକ୍ କରି ଲେଖିବ। 4 ନମ୍ବରକୁ ଆସିବା। 4 ନମ୍ବରରେ କ'ଣ ଦେଇଛି ନା ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ତାହେଲେ ଆଖି, କାନ, ନାକ, ହାତ, ଗୋଡ଼କୁ ଆମେ ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି। ତାହେଲେ ଏଗୁଡ଼ା କ'ଣ ଆମ ଶରୀର ବାହାରେ ଅଛି, ତେଣୁ ଏଗୁଡ଼ିକୁ ଆମେ ବାହ୍ୟ ଅଙ୍ଗ ବୋଲି କହନ୍ତି। ତାହେଲେ ଦେଖ, ମୁଁ ଏଠି 4 ନମ୍ବରରେ ଲେଖିଛି ବାହ୍ୟ ଅଙ୍ଗ। ତୁମେ ଏଇଭଳି ବହିରେ ଲେଖିବ ବାହ୍ୟ ଅଙ୍ଗ। ଗଲା। 5 ନମ୍ବରକୁ ଆସିବା। ଆମ ଶରୀରର ମୋଟ କେତେ ଖଣ୍ଡ ହାଡ଼ ଅଛି? ଆମ ଶରୀରର ମୋଟ କେତେ ଖଣ୍ଡ ହାଡ଼ ଅଛି? ବିଜ୍ଞାନ ବହିରେ ତୁମେ ଆଗରୁ ପଢ଼ିଛ, 206 ଖଣ୍ଡ ହାଡ଼ ଅଛି। ତାହେଲେ ଦେଖ, ଏଇଠି 5 ନମ୍ବରରେ ଦେଇଛି କ'ଣ? 206 ଖଣ୍ଡ ମୁଁ ଲେଖିଛି, ତୁମେ ଏଇଭଳି ଲେଖିବ 206 ଖଣ୍ଡ। ଆମ ଶରୀରର ରକ୍ତ, ମାଂସ, ହାଡ଼କୁ କିଏ ଘୋଡ଼େଇ ରଖିଛି ନା ଚର୍ମ। କାହାର ଚିତ୍ର ଦେଇଛି? ଚର୍ମ। ହେଲା। ତାହେଲେ 6 ନମ୍ବର ଦେଇଛି କ'ଣ ନା ଚର୍ମ। ଚର୍ମ ଲେଖିବ। ଗଲା। ତାପରେ ଆମେ ଆସିବା 7 ନମ୍ବରକୁ। 7 ନମ୍ବରରେ କ'ଣ ଦେଇଛି ନା ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ? ଚିତ୍ରରେ କ'ଣ ଦେଇଛି ଦେଖ, ଚିତ୍ରଟା କ'ଣ ନା ପାକସ୍ଥଳୀ। ଆମ ଶରୀରର ଖାଦ୍ୟ ପାକସ୍ଥଳୀରେ ହଜମ ହୁଏ। ହେଲା, ତାହେଲେ ସେଭଳି ଲେଖିବ ପାକସ୍ଥଳୀ। 8 ନମ୍ବର ଦେଇଛି କ'ଣ? ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ତାହେଲେ ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦିକୁ ଆମେ ଦେଖିପାରନ୍ତି କି ନା? ସେ ଆମ ଶରୀର ଭିତରେ ଅଛି, ତେଣୁ ସେ ଶରୀର ଭିତରେ ଥିବାରୁ ତାକୁ ଆମେ ଆଭ୍ୟନ୍ତରୀଣ ଅଙ୍ଗ କହିବା। ଏଇଠି ଆଭ୍ୟନ୍ତରୀଣ ଅଙ୍ଗ ବୋଲି ଲେଖିବ। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରର ଇନ୍ଦ୍ରିୟ କେଉଁଟା କହିଲ? ଯେଉଁଟା ହେଲା ଆମର ଆଖି, ନାକ, କାନ, ଜିଭ, ଚର୍ମ, ଏଗୁଡ଼ା ହେଲା ପଞ୍ଚେନ୍ଦ୍ରିୟ। ଏମାନଙ୍କୁ ପଞ୍ଚେନ୍ଦ୍ରିୟ କୁହନ୍ତି। ତୁମେ 5ଟି ଲେଖିବ। ଆମ ଶରୀରର 5ଟି ଇନ୍ଦ୍ରିୟ ଅଛି। କେତେ ପ୍ରକାର ଖାଦ୍ୟସାର ଅଛି? ସେଭଳିଆ 5 ପ୍ରକାର ଖାଦ୍ୟସାର। ତୁମେ ଖାଦ୍ୟସାର କ'ଣ କ'ଣ ଗୁଡ଼ା ଆମେ ବିଜ୍ଞାନ ବହିରେ ପଢ଼ିବା, କିନ୍ତୁ ଆମେ କେତେ ପ୍ରକାର ଖାଦ୍ୟସାର ଅଛି ଆମେ ଲେଖିବା 5 ପ୍ରକାର। କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ? ଜୀବସାର। ଜୀବସାର ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ। ଜୀବସାରରେ ଏଇ ଚିତ୍ର ଦେଇ ଦେଖ, ଶାଗ, ପନିପରିବା, ଏଇ ଯେଉଁ ଆମର କ'ଣ ଫଳମୂଳ ଆଉ କ୍ଷୀର, ଏଇଟା ଜୀବସାରରେ ଯାଏ। କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଏ? ଶ୍ୱେତସାର ଜାତୀୟ ଖାଦ୍ୟସାର ଆମକୁ ଶକ୍ତି ଯୋଗାଏ। କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ? ପୃଷ୍ଟିସାର ଜାତୀୟ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ। ସେହିପରି 14 ନମ୍ବରକୁ ଆସିବା। ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ? ନା ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର ସୁସ୍ଥ ରୁହେ। ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ? ଖାଦ୍ୟ ଖାଇଲେ ଆମର କ'ଣ ହୁଏ? ଶକ୍ତି ହୁଏ। ଶକ୍ତି, ଆମେ ଖାଦ୍ୟ ଖାଇଲେ ଆମର ବଳ ପାଏ ନା ନାହିଁ? ସେୟାକୁ ଆମେ ଲେଖିବା ଶକ୍ତି ଯୋଗାଇଥାଏ। ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ? ଉଦ୍ଭିଦ ଉପରେ। ଲେଖିବା, ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଉତ୍ତର ଲେଖିବା ଉଦ୍ଭିଦ। ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ? ସୂର୍ଯ୍ୟ ଆଲୋକରୁ ଆମେ ଭିଟାମିନ୍ ଡି ବା ଓଡ଼ିଆରେ ଜୀବସାର ଘ ବୋଲି ଜାଣିବା। ଏଇଠି ଦେଖ, ତୁମର 1 ନମ୍ବରରୁ 17 ନମ୍ବର ଯାଏଁ ଆନ୍ସର୍ ବି ଦେଇଛି, ତାକୁ ଏଇଠୁ ତୁମେ ଦେଖିପାରିବ। ନ ଜାଣିପାରିଲେ ମୁଁ ଦେଖ ଏଇଠି 1 ନମ୍ବରରୁ ତୁମର କରିଦେଇଛି, 1 ନମ୍ବରରୁ ତୁମର 17 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଏଇଠି କରିଛି। ଗୋଟି ଗୋଟିକି ଯାହା କହିଲି ବହିରେ ଯେମିତି ଲେଖା ହେଇଛି ସେମିତି ଲେଖିବ, ଆଉ ନିର୍ଭୁଲ ଭାବରେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ, ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ। ଧନ୍ୟବାଦ।